ଛଳନା କ'ଣ ଜାଣେ ନା, ମିଛ କହିପାରେ ନା, ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ ନା। ଏ ଶୁଣ, ମୋର ସିଧା କଥା, ବାପାଙ୍କୁ ଯାଇ ସିଧା ସିଧା କୁହ, ସେ ରାସ୍ତା କଡ଼ର ଜମିଟା ବିକ୍ରି କରିଦେଇ ସେ ଆମକୁ ଟଙ୍କା ଦିଅନ୍ତୁ। ସେଥିରେ ତମେ ବିଜନେସ୍ କରିବ ଆଉ ନିଜ ଗୋଡ଼ରେ ନିଜେ ଠିଆ ହବ। ଏମିତି ଆଉ କାହା ଅଧେ ଟଙ୍କା ହାତ ଟେକା ଟଙ୍କାରେ ମୁଁ ନିଜକୁ ମେଣ୍ଟେନ୍ କରିପାରୁନି। ତମକୁ ବାହା ହେଇ ମୋ ଜୀବନଟା ପୁରାପୁରି ବର୍ବାଦ ହେଇଗଲା।
ଓହ ସିମୁନା, ଆରେ ମତେ କ'ଣ ଭଲ ଲାଗୁଛେ? ଇଣ୍ଟରଭ୍ୟୁ ଦେଇଛି, କମ୍ପାନୀ ଆଗରେ ଚକର କାଟି କାଟି ଚପଲ ଛିଣ୍ଡିଗଲାଣି, ତଥାପି ଚାକିରି ନାହିଁ। ବାପା ସିଧା ମନା କରିଦେଲେ, ଲାଞ୍ଚ ଦେଇ ଚାକିରି କରିବା ଆବଶ୍ୟକ ନାହିଁ। ଏଥିରେ ମୋ ଦୋଷ କ'ଣ ଅଛି?
ଦୋଷଟା ତମର ନୁହଁ, ଦୋଷଟା ହଉଛି ତମ ବଂଶର।
ସିମୁନା!
ପେଟରେ ଭୋକ ରଖି ମିଛ ଆଦର୍ଶକୁ ଦେଖେଇ ହଉଛ।
ସିମୁନା!
ଏ ଚୁପ୍ କର। ସିମୁନା ବୋଲି ଡାକିଦେଲେ ମୋ ପେଟ ପୁରିଯିବନି। ଏ କୁହ, ମତେ କେବେ ଗୋଟେ ଭଲ ଡ୍ରେସ୍ ଦେଇଛ, ଗହଣା ଦେଇଛ, ନା ମନ ଇଚ୍ଛା ଖର୍ଚ୍ଚ କରିବା ପାଇଁ ତମ ପକେଟରେ ଟଙ୍କା ଅଛି? ଶୁଖିଲା ଭଲ ପାଇବାରେ କିଛି ବି ମୂଲ୍ୟ ନଥାଏ।
ଓହ ସିମୁନା, ତମେ ଟିକେ ଶାନ୍ତ ହୁଅ, ମୁଁ ବାପାଙ୍କ ସାଙ୍ଗରେ କଥା ହେବି।
କଥା ବି କଣ? ନାଇଁ ନାଇଁ, କଥା ବି କଣ? ବାପାଙ୍କୁ ଯାଇ ସିଧା ସିଧା କୁହ, ତମେ ଆମ ପାଇଁ ସମ୍ପତ୍ତି କରିଥିଲ, ତାହା ଏବେ ବିକ୍ରି ହେଇ ଆମ ଭବିଷ୍ୟତ କାମରେ ଲାଗିବ।
ଏକଦମ ଠିକ କଥା, ଭାଉଜ ତ କିଛି ଭୁଲ କହୁନାହାନ୍ତି। ଭାଇ, ବାପା ମିଛ ଆଦର୍ଶର ଦ୍ୱାହି ଦେଇ ଆମ ଦି ଭାଇଙ୍କର ଜୀବନଟାକୁ ଏକଦମ ବେକାର କରିସାରିଲେଣି। ଆରେ ଆମକୁ ଗଲେ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଇପାରିଲେ ନା ଭଲ ସ୍କୁଲରେ ଟିକେ ପାଠ ପଢ଼େଇ ପାରିଲେ? ଅନ୍ୟ ପିଲାମାନେ ଯେତେବେଳେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବାକୁ ଯାଆନ୍ତି, ଆମକୁ ସେ ଗାଁ ଚାଟଶାଳର ଯୋଉ ପ୍ରାଇମେରୀ ସ୍କୁଲର ଗୁହାଳକୁ ପଠେଇ ଦିଅନ୍ତି କେବଳ ଅଣ୍ଡା ଛତୁଆ ଖାଇବା ପାଇଁ।
ତମ ମାନଙ୍କ ପାଇଁ ଟଙ୍କା ରହିଥାନ୍ତା କେମିତି? ଦି ଦିଟା ପୁଅ ଥାଉ ଥାଉ ଗୋଟେ ଅନାଥ ଗଜମୂର୍ଖକୁ ଆଣି ଘରେ ପୋଷା ହେଇଛି।
ହଁ, ସେ ତ ବର୍ତ୍ତମାନ ବାପାଙ୍କର ଗେହ୍ଲା ପୁଅ, ସବୁ କଥାରେ ଡାକରା ପଡୁଛି ମା ଧିଆ ମା ଧିଆ।
ମତେ ତ ଲାଗୁଛି ସେ ହଉଛି ଏ ଘରର ବଡ ପୁଅ। ସେ ଯାହା କହିବ ସେଇଟା ହଉଛି ବାପାଙ୍କ ପାଇଁ ବେଦର ଗାର।
ଭାଇ, ମୁଁ ମନ୍ତ୍ରୀଙ୍କ ଗୋଟେ ଚାକିରି ଠିକ୍ କରିଛି, ସେଥିପାଇଁ ମୋତେ ଟଙ୍କା 2 ଲକ୍ଷ ଦରକାର।
ତୁ ସତ କହୁଛୁ ତ?
ହଁ ଭାଇ, ଏଥର ଯଦି ମୋତେ ପଇସା ନ ମିଳେ ଆଉ ଚାକିରି ନ ହୁଏ ନା, ମୁଁ ଏ ଘରେ ପ୍ରଳୟ କରିବି।
ମୋର ବି ବିଜନେସ୍ କରିବା ପାଇଁ 5 ଲକ୍ଷ ନିହାତି ଦରକାର।
ଏ ଶୁଣ, ତମେ ଦି ଭାଇ ଯାଇ ବାପାଙ୍କ ସହିତ କଥା ହୁଅ, ହେଲା? ତାଙ୍କୁ ଯାଇ କୁହ ସେ ରାସ୍ତାକଡ଼ର ଜମିଟା ବିକ୍ରି କରିଦେଇ ଅଧେ ଟଙ୍କା ଦେବକୁ ଆଉ ଅଧେ ଟଙ୍କା ଆମକୁ ଦିଅନ୍ତୁ।
ଆରେ ଏତେ ଶୀଘ୍ର ଜମି କିଣିବାକୁ କ'ଣ ଘର ଆଉ କିଏ ମିଳିବେ?
ସେ ଦାୟିତ୍ୱ ତମେ ମୋ ଉପରେ ଛାଡ଼ିଦିଅ। ବାପାଙ୍କୁ ବୁଝେଇବାର ଦାୟିତ୍ୱଟା ହେଲା ତମ ଦି ଜଣଙ୍କର। ଯାଅ, ବାପାଙ୍କୁ ଡାକି ଆଣ। ଆରେ ଯାଅ।
ହେଇ ହେଇ, ବାପା ଆସିଲେଣି।
ବାପା, ଏତେ ବଡ଼ ଖରାରେ ଆପଣ କୁଆଡ଼େ ଯାଇଥିଲେ? ଜାଣିଛନ୍ତି ବାପା, ଆପଣଙ୍କ ଆସିବା ଡେରି ଦେଖି ଆମେ ଭାରି ବ୍ୟସ୍ତ ହୋଇ ପଡୁଥିଲୁ।
ବାପା, ଆପଣ ଏଯାଏ କୁଆଡ଼େ ଯାଇଥିଲେ?
ରେଜିଷ୍ଟ୍ରି ଅଫିସ।
ରେଜିଷ୍ଟ୍ରି ଅଫିସ କି? ହେଲେ କାହିଁକି?
ସବୁ କାହିଁକିର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ମୁଁ ମନ୍ତ୍ରୀଙ୍କ ଗୋଟେ ଚାକିରି ଠିକ୍ କରିଛି, ସେଥିପାଇଁ ମୋତେ ଟଙ୍କା 2 ଲକ୍ଷ ଦରକାର। ଆଉ ମନ୍ତ୍ରୀ କହିଛନ୍ତି ଏଥର ଚାକିରି ନେଲ ନା ମୋ ଜୀବନଟା ବେକାର ହେଇଯିବ।
2 ଲକ୍ଷ ଟଙ୍କା?
ହଁ ବାପା।
ଏତେ ଟଙ୍କା ମୁଁ ଆଣିବି କୋଉଠୁ? ତା ଛଡ଼ା ଲାଞ୍ଚ ଦେଇ ଚାକିରି କରିବାର ନିଶାଟା ତୋ ମନରୁ ତୁ ଦୂରେଇ ଦେ।
ବାପା, ମୋର ବି ବିଜନେସ୍ କରିବା ପାଇଁ କିଛି ଟଙ୍କା ଦରକାର। ଆପଣଙ୍କ ବୋଉ କହୁଥିଲା କିଛି ଟଙ୍କା ହେଲେ ବିଜନେସଟା ଆରମ୍ଭ କରିଦିଅନ୍ତୁ, ଆଉ ଏ ଘରର ଅଭାବ ସବୁଦିନ ପାଇଁ ଦୂର ହୋଇଯାନ୍ତା।
ତମରି ମାନଙ୍କ ପାଠ ପଢା କରଜ ସୁଝି ସୁଝି ଆଉ ଅଣ୍ଟା ସଳଖି ପାରୁନି। ଏତେ ଟଙ୍କା ମୁଁ ଆଣିବି କୋଉଠୁ?
ନାଇଁ ବାପା, ମୁଁ କ'ଣ କହୁଥିଲି କି
ଏ ତମେ ଏମିତି ଗୁପ୍ ହେଇ କଣ କହୁଛ? ତମେ କଣ ସେ ମାଧ୍ୟମ ଭଳିଆ କୁଆଡ଼େ ଉଡ଼ିକି ଆସ? ଯାହା କହିବା କଥା ବାପାଙ୍କୁ ସିଧା ସିଧା କୁହ।
ହଁ ରେ ମା, ତୁ ଯୋଉଟା କହୁଛୁ ଠିକ। ବଙ୍କା କଥା ମୁଁ ଆଦୌ ବୁଝିପାରେ ନା। ତା ଛଡ଼ା ବଙ୍କା କଥା, ମୁଁ ଜଗନ୍ନାଥ ଦାସ କୋଉଠୁ ହାତ ପତେଇ ଟଙ୍କା ଆଣି ମୋ ପିଲାମାନଙ୍କୁ ମଣିଷ କରିନି ତ ସେମାନେ ସିଧା କଥା ଶିଖିବେ କୋଉଠୁ? ତମେ ତାଙ୍କୁ ଟିକେ ସିଧା କଥା ଶିଖେଇ ଦିଅ।
ଦେଖୁଛ ତ, ଦେଖୁଛ ବାପା ମତେ କେମିତି ଇନସଲ୍ଟ କରୁଛନ୍ତି?
ବିଦ୍ରୁପ କରୁନି ରେ ମା। ବୋଉଟା ଶାଶୁ ଘରେ ପାଦ ଦେଲା ବେଳେ ନଈ ନଈ ବାଟ ଚାଲିଥାଏ, ଆଉ ସେଇ ନଈ ଚାଲିବାଟା ପରବର୍ତ୍ତୀ ମୁହୂର୍ତ୍ତରେ ଅଭ୍ୟାସରେ ପରିଣତ ହେଇଯାଏ। ସବୁ କଥାକୁ ନଇଁ ଯାଇ ମଥା ପାତି ସହି ନିଏ। ଆଉ ତମେ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରି ହାଇ ହିଲ୍ ପିନ୍ଧି ସିଧା ବେଡରୁମକୁ ଚାଲି ଆସିଲ।
ବାପା!
ବଙ୍କା କଥା ଶିଖିବ କୋଉଠୁ?
ବାପା!
ହେ ଭଗବାନ, ମୁଁ ଜାଣେ ପରା।
ହଉ ଠିକ ଅଛି, ତୋ ସ୍ତ୍ରୀର ସିଧା କଥା କଣ କହ।
ବାପା, ମୁଁ କଣ କହୁଥିଲି କି ଯେ ସଡ଼କ ପାଖ ଜମିଟା ବିକ୍ରି କରି ଆମ ଦୁଇ ଭାଇକୁ ଟଙ୍କା ଦିଅନ୍ତୁ, ଟଙ୍କା।
ହଁ ବାପା, ଭାଇ ତ କିଛି ଭୁଲ କହୁନି। ଜମିଟା ବିକ୍ରି ହେଇଗଲେ ଯୋଉ ଟଙ୍କା ଆସିବ ସେଥିରେ ଭାଇର ବିଜନେସ୍ ପାଇଁ ପଇସା ହେଇଯିବ, ମୋର ଚାକିରିଟା ବି ହେଇଯିବ।
ଏଇ ଦେବ, ମୁଁ ସେ ଜାଗା ବାଲାକୁ ଫୋନ କରିଦେବି।
ହଁ, ତମେ ସେଇଆ କର, ସେଇଆ।
ଖାଲି ବାପାଙ୍କର ଏହାକୁ ଆମେ ଅପେକ୍ଷା କରିଥିଲେ। ତମେ ଫୋନ କର, ଜଲ୍ଦି କର, ଜଲ୍ଦି।
ହଁ,
କାହାରିକୁ ଫୋନ କରିବା ଦରକାର ନାହିଁ, ସେ ଜମି ବିକ୍ରି ସରିଛି।
ଜମି ବିକ୍ରି ସରିଛି? କାହାକୁ ବିକ୍ରି କଲେ? କେତେ ଟଙ୍କାରେ ବିକ୍ରି କଲେ? ସେ ଟଙ୍କା କାହିଁ?
ଯାହାର ଟଙ୍କାରେ ତମେ ମାନେ ମଣିଷ ହେଇଛ, ବସି ବସି ଗେଫା ମାରିଛ, ସେଇ ମାଧିଆ। ହେଇ ହେଇ, କେବେ ଚିନ୍ତା କରିଛ ସେ ପଇସା କୋଉଠୁ ଆସେ? ବେ ଚିନ୍ତା କରିଛ ପଇସା କୋଉଠୁ ଆସେ? ଆରେ ସେଇ ମାଧିଆର ହାଡ଼ ଭଙ୍ଗା ପରିଶ୍ରମରେ ତମେ ମାନେ ଆଜି ପାଠ ପଢିଛ, ପର ଜାଗାରେ ଖଟିକିରି ତମକୁ ଆଣିକିରି ମଣିଷ କରିଛି। ମୁଁ ଜାଣିଛି ମୋର ଆଜି ଯଦି କିଛି ହେଇଯାଏ ତାହେଲେ ତମେ ତାକୁ ଏ ଘରେ ରଖେଇଦବନି। ତେଣୁ ସେ ମାଧିଆ ନାଁରେ ମୁଁ ସେ ଜମିକୁ ରେଜିଷ୍ଟ୍ରି କରିଦେଇଛି।
ଦେଖିଲ ତ, ଦେଖିଲ କିଏ ପର ଆଉ କିଏ ନିଜର। ଦି ଦିଟା ପୁଅ ଥାଉ ଥାଉ ସେ ଗୋଟେ ବାହାର ଲୋକ ନାଁରେ ଛି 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 ଛି।
ସାବଧାନ ବୋଉ, ମୋ ମାଧିଆକୁ ତମେ ବାହାର ଲୋକ କହିବନି, ମାଧିଆ ମୋର ଅତି ନିଜର।
ଭାଉଜ ତ କିଛି ଭୁଲ କହୁନାହାନ୍ତି। ଆମେ ଦି ଜଣ ଥାଉ ଥାଉ ଆପଣ ସେ ଜାରଜ ସାଙ୍ଗରେ ଆମ ସମ୍ପତ୍ତି ଗୁଡ଼ା କେମିତି କରିଦେଲେ?
ସମ୍ପତ୍ତି ଆମର ନୁହଁ, ସମ୍ପତ୍ତି ହଉଛି ମୋର। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ତାମାନେ ଆମକୁ କଣ କୋଉଠି ବାହାରୁ ଗୋଟେଇ ଆଣିଥିଲେ?
ଓହୋ, ଯାହା ଭାବିପାର, ତମରି ମାନଙ୍କ ପାଠ ପଢା ପାଇଁ ମୁଁ ଆଜି ରାସ୍ତାରେ କାଙ୍ଗାଳ ହେଇସାରିଛି, ଆଉ ନୁହଁ।
ବାପା, ମୋର କିନ୍ତୁ ଟଙ୍କା 2 ଲକ୍ଷ ଦରକାର। ମନ୍ତ୍ରୀ କହିଛନ୍ତି, ନହେଲେ ମୋ ଜୀବନଟା ବେକାର ହେଇଯିବ ପୁରା।
ବେକାର? ଆରେ ଏଇ, ତମେ ଦିଟା ପୁଅ ଥାଉ ଥାଉ ତମେ ଦେଖିବ ସେ ମୋ ପିଣ୍ଡିରେ ପାଣି ଦବ। ଏ ଦୁନିଆଟା ସାରା ତାକୁ ଜାରଜ କହିଲେ ବି ମୋର ସେ ଅତି ନିଜର। ଆରେ ପର ଘରେ କାମ କରି ମାଙ୍କଡ଼ ନାଚ କରି ତମ ମାନଙ୍କ ମୁହଁରେ ସେ ଆହାର ଦେଇଛି। ଆକ୍ସିଡେଣ୍ଟରେ ତମ ମା ମରିଗଲା, ଭଉଣୀଟା ପାଗଳି ହେଇଗଲା। କେବେ ବୁଝିଛ? କେବେ ବୁଝିଛ? କେବେ ସେ ଭଉଣୀର ସେବା କରିଛ?
ହଁ, ସେ ମାଧିଆ ଯେମିତି ଘରେ ସବୁ କରିଛି, ଆମ ଘରେ ପଡ଼ିଥିଲା, ଚାକର ଭଳି କାମ କଲା, ଏଥିରେ ଅସୁବିଧା କଣ ଅଛି?
ଓ, ସେଇଥିପାଇଁ ତୋ ସ୍ତ୍ରୀର ପାଲଟା ଲୁଗାକୁ ତାକୁ ଧୋଇବାକୁ କହିଦଉ ନାଇଁ, ଅଇଁଠା ଭାତ ତାକୁ ଖୋଇବାକୁ ଦଉ। କଣ ସିଏ ଏ ଘର ଚାକର?
ନା, ଚାକର ନୁହଁ, ସିଏ ତ ହଉଛି ଘର ମୁନିବ। ଆଉ
ସାବଧାନ ବୋଉ, ମୋ ମାଧିଆକୁ ତମେ ଚାକର ବୋଲି କହିବନି। ଏମାନଙ୍କ ଭଳି ସିଏ ବି ମୋର ଗୋଟେ ପୁଅ।
ହଁ, ନହବ କେମିତି? ଦରଦ ଗୁଡାକ ତ ଉଛୁଳି ପଡୁଛି। ମୁଁ ତ ଭାବୁଛି ସେ ମାଧିଆ ହଉଛି ତମ ରକ୍ଷିତାର ପୁଅ।
ବାପା, ସିମୁନା ତ କିଛି ଭୁଲ କହିନି। ଆମ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ଗୋଟେ ଭିକାରୀର ଭବିଷ୍ୟତ ଗୋଟେ ଆଦର୍ଶ ଦେଖେଇବାର ମାନେ କଣ?
ଆଦର୍ଶ ଦେଖାଉନି, ମୁଁ ମୋ କର୍ତ୍ତବ୍ୟ କରୁଛି। ଆରେ ଚାଟଶାଳୀରେ ମୁଁ ତାକୁ ବର୍ଣ୍ଣବୋଧ ପଢାଇଥିଲି ବୋଲି ମୋ ସଂସାର ବୋଝଟାକୁ ମୁଣ୍ଡରେ ମୁଣ୍ଡେଇ ମତେ ସେ ଗୁରୁ ଦକ୍ଷିଣା ଦେଲା। ପର ଘରେ କାମ କରି ତମମାନଙ୍କର ପେଟ ପୋଷିଲା। ଆଉ ମୁଁ ତା ପ୍ରତି ଏତେ କୃତଜ୍ଞ ହେଇଥାନ୍ତି କେମିତି?
ଓହୋ, ସେ ପାଗଳାମି ବନ୍ଦ କରନ୍ତୁ ବାପା। ମୋର ସିଧା ସିଧା କଥା, ମୋର ଟଙ୍କା 2 ଲକ୍ଷ ଦରକାର। ଆଉ ଯଦି ମୋତେ ଟଙ୍କା ନ ମିଳିଲା, ଏ ଘରେ ମୁଁ ନିଆଁ ଲଗେଇବି। ଆଉ ଟାଇମ୍ ଦଉଛି ବାପା, only 2 days, only 2 days. 2 ଦିନ ଭିତରେ ମୋତେ 2 ଲକ୍ଷ ଟଙ୍କା ଦରକାର। ମନେ ରହିଲା ବାପା? I need the money at any cost.
ବାପା, ଦେବ କଣ କହି ଚାଲିଗଲା ଜାଣିଲେ ତ?
ଏ ଘରେ କୋଉ ଦିନ ଶାନ୍ତି ଥିଲା ଯେ ଆଜି ସେ ନିଆଁ ଲଗେଇଦବ? ଆରେ ଶୁଣ, ତୋ ସ୍ତ୍ରୀଟା ଏ ଘରେ ପାଦ ଦେଲା ଦିନ ଠାରୁ ଏ ଘରଟା ଖାଲି ହୁ ହୁ ହେଇ ଜଳୁଛି।
କଣ ହେଲା? ମୁଁ ଜାଣେ ପରା, ସବୁଆଡୁ ବୁଲି ବୁଲି ଆସି ସିଧା ସବୁତକ ଦୋଷ ମୋ ମୁଣ୍ଡରେ ଲଦିଦବ। ଆଉ ଠିଆ ହେଲ କାହିଁକି? ଚାଲ, ମତେ ଯୋଉଠି ଦିଅ ସେଇଠି ନେଇ ଛାଡ଼ି ଦେଇ ଆସ।
ହଁ ରେ ମା, ମୁଁ ବି ସେଇ କଥା କହୁଥିଲି।
ଏ କୁଳାଙ୍ଗାରକୁ ମୁଁ କେତେ ଥର କହିଛି, ଯା ସେ ଝିଅକୁ ଯୋଉଠୁ ଆଣିଛୁ ସେ ଜାଗାରେ ନେଇ ଛାଡ଼ି ଦେଇଆ। ହେଲେ ଇଏ ଅଯୋଗ୍ୟ କଣ ମୋ କଥା ଶୁଣୁଛି?
ଦିଗନ୍ତ!
ବାପା, ସିମୋନାକୁ ମୁଁ ଭଲ ପାଇ ବିବାହ କରିଛି ବୋଲି ଆପଣ ଖୁସି ମୋର ସହିପାରୁନାହାନ୍ତି। ଆପଣ ବାପା ହେଇ ଖୁସି ମୋର କେବେ ଦେଖି ନାହାନ୍ତି। ବାପା ହେଇ ମୋ ଭବିଷ୍ୟତ କଥା କେବେ ବି ଭାବି ନାହାନ୍ତି।
ଭବିଷ୍ୟତ? ଆବେ ଏଇ, ଆରେ ତୋରି ଭବିଷ୍ୟତ ଗଢ଼ିବା ପାଇଁ ପଇସା ଖର୍ଚ୍ଚ କରି ମୁଁ ତୋତେ ବାହାରକୁ ପାଠ ପଢ଼ିବା ପାଇଁ ପଠେଇଥିଲି। ହେଲେ ତୁ କଣ କଲୁ? ଭାବିଥିଲି ଚାକିରି କରିବୁ, ଭଲ ମଣିଷ ହବୁ, ହେଲେ ତୁ ଗୋଟେ କାଳ ନାଗୁଣୀକୁ ବେକରେ ପକେଇ ସିଧା ଏ ଘରକୁ ଚାଲି ଆସିଲୁ।
କଣ ହେଲା? ନାଇଁ, କଣ ହେଲା? ମୁଁ କାଳ ଲାଗୁନି? ହଁ, ମୁଁ କାଳ ଲାଗୁନି? ମୁଁ କାଳ ଲାଗୁନି? ତାହେଲେ ଠିକ ଅଛି, ଆଜିଠାରୁ ଏ ନାଗୁଣୀର ଦଂଶନର ଜଳା ସହିବା ପାଇଁ ପ୍ରସ୍ତୁତ ହେଇଯାଅ, ପ୍ରସ୍ତୁତ ହେଇଯାଅ। କାହିଁକି ନା ମୁଁ ସିମୋନା ଛଳନା କଣ ଜାଣେ ନା, ମିଛ କହିପାରେ ନା, ଅଙ୍କା ବଙ୍କା କଥା ମତେ ଜମା ଭଲ ଲାଗେ ନା।
ମୁଁ ଦେଖିବି ସେ ମାଧିଆ କେମିତି ଆମ ଜମିକି ଭୋଗ କରିବ। ମୁଁ କୋର୍ଟକୁ ଯିବି। ମାଧିଆ ହୁଣ୍ଡା ଆଳୁଅ ନୁହଁ, ଆପଣଙ୍କୁ ବୁଝେଇ ଶିଖେଇ ଆମ ଜମିକି ହଡ଼ପ କରିଛି। ମୋର ତା ସହିତ ସେ କୋର୍ଟରେ ଦେଖାହବ।
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ମୋ ବୈକୁଣ୍ଠ ସମାନ ଘରଟା ଆଜି ଶ୍ରୀହୀନ ହେଇଗଲା। ଏଇ ହାତରେ ଶହ ଶହ ପିଲାଙ୍କୁ ମଣିଷ କରିଥିଲା ବେଳେ ମୋ ନିଜ ପିଲା ଗୁଡ଼ା କେତେବେଳେ ଅମଣିଷ ହେଇଗଲେ ମୁଁ ସେ କଥା ଜାଣିପାରିଲିନି। ବର୍ଣ୍ଣବୋଧର ନୀତି ଆଦର୍ଶକୁ ନେଇ ମୁଁ ପିଲାର ଚରିତ୍ର ଗଠନ କରିବାର ସ୍ୱପ୍ନ ଦେଖିଥିଲି, ହେଲେ ମୋ ସ୍ୱପ୍ନ ଭାଙ୍ଗିଗଲା। ହେଲେ ସମାଜର ବଡ଼ଦାଣ୍ଡରେ ମୋ ବର୍ଣ୍ଣବୋଧ, ସମାଜର ବଡ଼ଦାଣ୍ଡରେ ମୋ ବର୍ଣ୍ଣବୋଧ ହଜି ଯାଇଛି।
17 ଭାଇ, 18 ଗାଈ, 19 ଗାଁର ହାକିମ ମୁଇଁ।
19 ଗାଁର ହାକିମ ଦିନ ସରିଯାଇଛି ବାସୁଆ।
ଆଜ୍ଞା।
ଏଠି ତ ମଣିଷ ସମସ୍ତେ ନିଜକୁ ନିଜେ ଚଉଦପା। କିଏ କା କଥା ଶୁଣୁଛି ନା କିଏ କା କଥା ମାନୁଛି?
ଇରେ, ଇଏ କି ଯୁଗ ହେଲା ରେ? ନା, ଇଏ କି ଯୁଗ ହେଲା କହିଲେ? ଇରେ, ମୁଁ ସିନା ବାସୁଆ ହାତୀ, ଇରେ ସମସ୍ତଙ୍କର ଖାଆନ୍ତି, କାହାର ନୁହନ୍ତି। ନା, ଆପଣ ଯୋଉ ନିଜ ହାତରେ କୋଳରେ ବସେଇ କାଖେଇକି ବଢ଼େଇଥିଲେ, ଇରେ ସିଏ କ'ଣ କଲା? ନା, ସିଏ କ'ଣ କଲା କହିଲ? ସିଏ ଶେଷରେ ଆପଣଙ୍କୁ ଛୁ ମାଇଲା।
ତମେ କାହା କଥା କହୁଛ?
କ'ଣ କହିବ କହିଲ? ହେଇତି ଇରେ, ଇଏ ଅବଧାନ ଆପଣ ଯୋଉଠି ସେଇଠି। ଇରେ, ଅବଧାନରୁ ଗୁରୁଜୀ ହେଲେ, ଗୁରୁଜୀରୁ ଶିକ୍ଷକ ହେଲେ, ଶିକ୍ଷକରୁ ଟିଚର ହେଲେ, ଆପଣ ଯୋଉ ଅବଧାନ ସେଇ ଅବଧାନେ। ଇରେ, ଆପଣ ଇଏ 19 ପଡ଼ାର ମାଲିକ ବୋଲି ଲୋକ ଆପଣଙ୍କୁ ମାନୁଥିଲେ। ଇରେ, ଆପଣଙ୍କ ଅଗଣାରେ ବିଚାର ବସୁଥିଲା, ବିଚାରରେ ଯାହାକୁ ଯାହା ଦଣ୍ଡ ହଉଥିଲା ସିଏ ମାନିବାକୁ ବାଧ୍ୟ, ବାଟ ନାହିଁ। ଅଥଚ ଆପଣଙ୍କ ନୀତି ଆଦର୍ଶକୁ ମାନି ଚଳୁଥିବା ଇଏ ମାଧିଆଟା ଯାହା କରିଛି ହେଇତି ଅବଧାନେ, ଆପଣ ଯଦି ଶୁଣିବେ ନା, ଆପଣଙ୍କ ନାକ ନିଶ ତଳେ ପଡ଼ିବାଟା ସାର। ଇରେ, ଇଏ ଭିକାରୀଟା ରାଜସିଂହାସନରେ ବସିବାକୁ ଆଶା କରୁଛି?
ନାଇଁ, ତମେ ମିଛ କହୁଛ।
କ'ଣ ମୁଁ ମିଛ କହିଲି?
ମୋ ମାଧିଆ ନନ୍ଦୀଗ୍ରାମରେ କୋଠ ପୂଜା କରିବ ପଛେ, ହେଲେ ରାଜସିଂହାସନର ଛାଇ ମାଡ଼ିବନି।
ଇରେ, ଛାଇ ମାଡ଼ିବ କ'ଣ? ଇରେ, ସେ କ'ଣ କରିଛି ଶୁଣିଲଣି? ତମେ ଯଦି ଶୁଣିବ ତମ ମୁଣ୍ଡ ଖରାପ ହେଇଯିବ। କହିବି ଆଉ କହିବି ଯଦି ଭଲକିରି କହିବି, ମାଇକିରେ କହିବି ନା କ'ଣ ସେମିତି କହିବି? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଜଗନ୍ନାଥ ଦାସଙ୍କ ପୁଅ ମାଧିଆ କାହାକୁ କିଛି ନ ଜଣେଇ ଗୋଟାଏ ଅଜଣା ଅଶୁଣା ଝିଅକୁ ବାହା ହେଇକିରି ଘରକୁ ଆଉଛି।
ନାଇଁ, ତମେ ମୋ ମାଧିଆ ନାଁରେ ମିଛ କହୁଛ, ମିଛ କହୁଛ ତମେ।
କ'ଣ ହେଲା? ନା, ମୁଁ ମିଛ କହୁଛି? ନା, ମୁଁ ମିଛ କହୁଛି? ହଉ ହେଲା, ଆଉ ଟିକେ ଅପେକ୍ଷା କର, ଆଉ ଟିକେ ଅପେକ୍ଷା କର। ପୁଅ ଯେତେବେଳେ ବୋଉ ଆଣି ପହଞ୍ଚିବ, ହେଇତି ବଳେ ଜାଣିପଡ଼ିବ। ହେଇ ଗୋଟେ କାମ କର, ହେଇତି ତମ ଘରେ ତ କେହି ସ୍ତ୍ରୀ ଲୋକ ନାହାନ୍ତି, ଆଉ ଯୋଉ ବଡ଼ ବୋଉଟା ହେଇତି ସିଏ ବନ୍ଦାଳ ଥାଳି କ'ଣ ଜାଣିନି, ଏ ବନ୍ଦେଇବ କ'ଣ? ହେଇତି ନିଜେ ଯାଅ, ଥାଳି ଆଣ, ପୁଅ ବୋଉକୁ ବନ୍ଦେଇକିରି ଘରକୁ ନେବ, ବୁଝିଲ?
ଶୁଣ ବାସୁଆ, ମୋ ମାଧିଆର ବର୍ଣ୍ଣବୋଧକୁ ମୁଁ ଠିକ ଚିହ୍ନିଛି।
ହେଇ ଦେଖିଲ,
ମୋ ବିନା ଅନୁମତିରେ ସେ ପାଣି ଟୋପାଏ ବି ପିଇବନି। ହେଲେ ତମେ ଯୋଉ କଥା କହୁଛ ସେ କଥାକୁ ମୁଁ ବିଶ୍ୱାସ କରିବିନି। ଶୁଣ, ଏ କଥାକୁ କୌଣସି ମତେ ମୁଁ ବିଶ୍ୱାସ କରିପାରିବିନି। ଆରେ ସାଧୁ ଜନଙ୍କ ସହିତ ସତ୍ସଙ୍ଗ କଲେ ମଣିଷ ଆପେ ଆପେ ସାଧୁ ହେଇଯାଏ, ହେଲେ ହୀନ ଲୋକ ସହିତ ମିଶିଲେ ମଣିଷ ହୀନ ବୁଦ୍ଧି ଶିକ୍ଷା ପାଏ।
ନା, କ'ଣ ହେଲା?
ତମ ଭଳି ଗୋଟା ହୀନ ଲୋକର କଥାରେ ମୁଁ ମୋ ମାଧିଆକୁ କେବେ ଭୁଲ ବୁଝିପାରିବିନି।
ନା, ମୁଁ ହୀନ ଲୋକ? ହେଇ ମାଷ୍ଟର, କ'ଣ କହିଲ? ନା, ମୁଁ ହୀନ ଲୋକ? ନା, ମୁଁ ହୀନ ଲୋକ, ତମେ ହେଲ ଜନ ଲୋକ। ଠିକ ଅଛି, ମୁଁ ହୀନ ହେଲେ ହେଲି, ତମେ ଜନ ହେଲେ ହୁଅ। ହେଇତି ପୁଅ ଯେତେବେଳେ ବୋହୂକୁ ଆଣି ପହଞ୍ଚିବ ସେତେବେଳେ ଜଣା ପଡ଼ିବ କିଏ ହୀନ କିଏ ଜନ, ବୁଝିଲ? ଇଏ ବର୍ଣ୍ଣବୋଧରେ ପଢ଼େଇଛ ପରା, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ବଉଳ ଫୁଲର ବାସ ଚହଟଇ ଚଉପାସ। ଇରେ, ବଉଳ ଫୁଲ କ'ଣ ବାସିବ? ହେଇତି ଅବଧାନେ ମାଧିଆ ବୋହୂ ନେଇ ଆଉଛି ବୋଲି ନା ଏ ଗାଁ ବା ଖାଲି ବାସି ଫାଟିଲାଣି। ହେଇତି ଟିକେ ଅପେକ୍ଷା କର, ହେଇତି ବନ୍ଦାଳ ଥାଳି ନେଇକି ଆସ। ହେଇତି ବନ୍ଦାଳ ଥାଳି ଧରି ପୁଅ ବୋଉ ଘରକୁ ଆସ, ପୁଅ ବୋଉ ଘରକୁ ଆସ, ପୁଅ ବୋଉ ଘରକୁ ଆସ। ଇରେ ହେଇବା ହେଇ ଆଇଲାଣି।
ଏମିତି ହାଟା କରି କଣ ହେଇଛି? ମୁଁ ବଜାରକୁ ପରିବା ବିକିବାକୁ ଯାଇଥିଲି, ଜାଣିଛୁ ନା କଣ ଘଟିଲା?
ହଁ, ତୁ କାହିଁ କହିବୁ? ତୁ କାହିଁ କହିବୁ? ତୋର କ'ଣ କହିବା ଦରକାର ହଉଛି? ତୋ ଆଗରୁ ବା ମୁଁ କହିଛି, ମାଇକିରେ କହିଛି, ସେମିତି କହିନି, ବୁଝିଲୁ?
କୁଆଡେ ଆଇଛୁ?
କୁଆଡ଼େ ଆଇଛି? ତୋ ଖବର ଦେବାକୁ ଆଇଛି।
ଆରେ ତୁ ଘର ମଙ୍ଗଟା, ଯାହା ଘରେ ବସୁ ତା ଘର, ତୁ କୁଆଡେ ଆଇଛୁ?
ଏଇ ରହ, ଘର ଶୁଣୁ ଶୁଣୁ, ମୁଁ ଯାଉଛି।
ତୁ ଗଲୁ
ମୁଁ ଏ ପରିସ୍ଥିତିରେ ଆଉ କ'ଣ ତୁ ରହିବି ବୋଲି ଭାବୁଛୁ? ହେ, ତୁ ଯାହା ଗଲୁ କଲୁ, ହେଇତି ଚତୁର୍ଥୀକି ଟିକେ ଡାକିବୁ।
ଯା ଏଠି କହିଯା। ଏ ବାଲୋ, ଏ ଲୋକଟା ଏମିତି କହିଗଲା, ତୁ କଣ କିଛି କହୁନୁ କାହିଁକି?
କଣ ଆଉ କହିବି? ତାରା ଭରା ଆକାଶରେ କଳା ମେଘଟା ଢାଙ୍କି ଦେଲା, ଅଦିନିଆ ଝଡ଼ଟା ମୋ ନୀତି ଆଦର୍ଶର ଛାତକୁ ଉଡ଼ାଇ ନେଇଗଲା। ଆଉ ତାରି ଭିତରେ ଏ ଜଗନ୍ନାଥ ଦାସ ଦରାଣ୍ଡି ଦରାଣ୍ଡି ଖୋଜୁଛି, ମୋ ଭଲ ପାଇବାରେ ଭୁଲ ରହିଗଲା କୋଉଠି?
ନାଇଁ ଲୋ ମା, ମୁଁ କିଛି ଭୁଲ କରିନି, ତୁ କାହିଁ ଏମିତି କହୁଛୁ?
ଚୁପ୍! ଆହୁରି ଛଳନା କରିବାକୁ ଚେଷ୍ଟା କରୁଛୁ? ଆରେ ଏଇ, ତୋ ନିରୀହତା ପଛରେ ଏତେ କୁଟିଳତା ଲୁଚି ରହିଥିଲା, ଏକଥା ମୁଁ ଜାଣିନଥିଲି, ଏକଥା ମୁଁ ଆଦୌ ଜାଣିନଥିଲି।
ଏ ବା, ତୁ ରାଗୁଛୁ କାହିଁକି? ମୁଁ କଣ କଲି କି?
କାହିଁକି ରାଗୁଛି? କାହିଁକି ରାଗୁଛି? କାହିଁକି ରାଗୁଛି? ହେ, ମୋ ସ୍ନେହ ଶ୍ରଦ୍ଧାରୁ ମୁଁ ତତେ କୋଉଦିନ ଊଣା କରିଥିଲି? ବେ କରିଥିଲି ବେ? ଜାରଜ ବୋଲି ତତେ କୋଉଦିନ ମୁଁ ଘୃଣା କରିଥିଲି? ବେ କରିଥିଲି ବେ? ଚାଟଶାଳୀରେ ପଢେଇଲା ବେଳେ ଶିକ୍ଷାରେ ମୁଁ କିଛି ତ୍ରୁଟି କରିଥିଲି? ବେ କରିଥିଲି ବେ? ତାହେଲେ କଣ ପାଇଁ ତୁ ମତେ ଏତେ ବଡ ଶାସ୍ତି ଦେଲୁ? ମୋ ବିଶ୍ୱାସରେ ବିଷ ଦେଇ ଗୋଟେ ଅଜଣା ଅଶୁଣା ଝିଅକୁ ଏ ଘରକୁ ବାହା ହେଇ ନେଇ ଆସିଲୁ।
ନାଇଁ ଲୋ ମା, ମୁଁ କିଛି ଭୁଲ କରିନି।
ଭୁଲ କରିନୁ?
ନା।
ତୋ ଭଳି କୁଳାମାନଙ୍କୁ ଶାସନ କରିବି।
ଏ ବାଲ, ମୋ କଥା ଟିକେ ଶୁଣୁ।
କଣ ଆଉ ଶୁଣାଇବୁ? କଣ ଆଉ ଶୁଣାଇବୁ? ଆରେ ସେଦିନ ତୋ ଦରଦ ଭରା କଥା ଶୁଣି ମୁଁ ଏ ଘରେ ତୋତେ ଆଶ୍ରୟ ଦେଇଥିଲି। ମୋ ପିଲାମାନେ ତୋତେ ଯେତେବେଳେ ଚାକର ବାକର କହୁଥିଲେ, ଛାତିଟା ମୋର ଫାଟି ଯାଉଥିଲା। ଆଉ ମୁଁ ଏବେ ଭାବୁଛି ମୋ ଭଲ ପାଇବାରେ କୋଉଠି ଭୁଲ ରହିଗଲା। ହଁ, ତୋତେ ଶୃଙ୍ଖଳା ଦରକାର, ତୋତେ ଶୃଙ୍ଖଳା ଦରକାର। ଏବେ ବି ଏ ଜଗନ୍ନାଥ ଦାସ ହାତରେ ବେତ ଧରିବାର କ୍ଷମତା ଅଛି। ତୋତେ ଶୃଙ୍ଖଳା ଦରକାର, ଶୃଙ୍ଖଳା। ତୋତେ ଶାସନ କରିବି, ରୀତିମତ ଶାସନ କରିବି। କହ, କାହିଁ ଏମିତି ଭୁଲ କଲୁ?
ଆପଣ ତାକୁ ମାରନ୍ତୁନି, ତାଙ୍କର କିଛି ବି ଭୁଲ ନାହିଁ।
ତୁ ମୋ ମାର ବେଟକୁ ଧରିଦେଲୁ। ମୋ ମା ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି ପ୍ରତିବାଦ କରିବିନି, କାହିଁକି ନା ସିଏ ହଉଛି ମୋ ମା। ଏ ଜାରଜଟାକୁ ବଞ୍ଚିବାର ରାହ ଦେଇଛି। ଏ ବା, ମୁଁ ସତ କହୁଛି ଲୋ ମା, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ଚୁପ୍! ଆହୁରି ମିଛ କହୁଛୁ। ନିଜ ଆଖିରେ ଦେଖି ସାରିଲା ପରେ ବି ତୁ ପୁଣି ମିଛ କହୁଛୁ।
ଆଖିରେ ଦେଖିଲେ ବି କାନରେ ଶୁଣିଲେ ବି ବେଳେ ବେଳେ ମିଛ ହେଇଯାଏ ଆଜ୍ଞା। ମୁଁ ସତ କହୁଛି, ଏ ବାବୁଙ୍କୁ ମୁଁ ଚିହ୍ନିନି କି ଜାଣିନି।
ବାଲୋ, ବର୍ଣ୍ଣବୋଧରେ ପରା ଲେଖାଯାଇଛି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଏ କଥାକୁ ଆଉ ମୁଁ କେବେ ଭୁଲି ପାରିବି?
ବାବୁ, ମୁଁ ଗୋଟେ ପୁଅକୁ ଭଲ ପାଉଥିଲି, ଆଉ ତାରି କଥାରେ ପଡ଼ି ମୁଁ ତାକୁ ମନ୍ଦିରରେ ବାହା ହେଇ ଘରକୁ ଚାଲି ଆସିଲି। ହେଲେ ମୁଁ ଜାଣିନଥିଲି, ମୁଁ ଯାହା ପାଇଁ ସିନ୍ଦୁର ନାଉଥିଲି ତା ପାଇଁ ସିନ୍ଦୁର ଥିଲା କିଣା ବିକାର ଦରବ। ମୁଁ ଯାହାକୁ ଦେବତା ଭାବି ପୂଜା କରୁଥିଲି ସେ ଶାଳଗ୍ରାମ ନଥିଲା, ଥିଲା ତୁଚ୍ଛା ପଥର। କେଇଟା ଟଙ୍କା ପାଇଁ ସେ ମୋତେ ନେଇ ରଙ୍ଗ କୋଠିରେ ବିକ୍ରି କରିଦେଲା। ଆଉ ନିଜକୁ ରକ୍ଷା କରିବା ପାଇଁ ମୁଁ ସେଠି ଖସିକି ଚାଲି ଆସିଲି। ଆଉ ଏ ବାବୁ ମୋତେ ସାନ୍ତ୍ୱନା ଦେଇ ଏ ଘରକୁ ସେ ମୋତେ ନେଇ ଆସିଲେ।
ଏ ବାଲୋ, ଏ ଦୁଃଖିନୀ ଝିଅଟା, ତୁ ତାକୁ ସାହା ନହେଲେ ସେ ଯିବ କୁଆଡ଼େ କହିଲୁ? ବାଲୋ।
ଏ ମାଧିଆ, ଆରେ ନ ବୁଝି ନ ସୁଝି ମୁଁ ତତେ କେତେ ଭାଇଲି ରେ। ଏଇ ମୋ ପୁଅଟା ପରା ଆଉ ମୋ ଉପରେ ଅଭିମାନ କରିବୁନି।
ନାଇଁ ଲୋ ବା, ତୋ ମାଡ଼ ବାପାଙ୍କ ପାଇଁ ଆଶୀର୍ବାଦ। ବର୍ଣ୍ଣବୋଧରେ ଲେଖା ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗେ ରାଇଜେ ନାହିଁ। ତୁ ପା ମୋ ଦେବତା।
ଦେଖନ୍ତୁ ଆଜ୍ଞା, ମୋ ପାଇଁ ଆପଣମାନଙ୍କ ଭିତରେ ଝଗଡ଼ା ହେଲା ଆଉ ସେ ବି ମାଡ଼ ଖାଇଲେ। ବୋଉ ଆଶା ନେଇ ମୁଁ ଏ ଘରକୁ ଚାଲି ଆସିଥିଲି। ହେଲେ ଏମିତି ଏକ ଅଭିଶପ୍ତ ଜୀବନ ନେଇ ମୁଁ ଜନ୍ମ ହେଇଥିଲି ଯେ ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି।
ଏ ବାଲୋ, ଏ ବା, ତୁ କାଇଁ ମନ ଦୁଃଖ କରୁଛୁ? ଦେଖିବୁ, ଆମ ଘରକୁ ଖୁବ୍ ଶୀଘ୍ର ସୁଖର ଦିନ ପଳେଇ ଆସିବ। ବର୍ଣ୍ଣବୋଧରେ ଲେଖା ହେଇଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ପରାୟ ସଂସାରେ। ତୁ କାଇଁ ଚିନ୍ତା କରୁଛୁ? ତୁ ବା ମତେ କହିଥିଲୁ, ସୁଖ ଦୁଃଖ ଅ ଆ, ହସ ଲୁହ ପଣିକିଆ।
ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ। ସୁଖ ଦୁଃଖ ହସ ଲୁହ ପଣିକିଆ, ସୁଖ ଦୁଃଖ ହସ ଲୁହ ପଣିକିଆ, ବିଧାତା ଅବଧାନେ ହାତେ ଧରି ଛାଟ। ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ। ସୁଖ ଦୁଃଖ ହସ ଲୁହ ପଣିକିଆ, ସୁଖ ଦୁଃଖ ହସ ଲୁହ ପଣିକିଆ, ବିଧାତା ଅବଧାନେ ହାତେ ଧରି ଛାଟ। ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ, ଜୀବନ ମାଟିର ସିଲଟ।
ଏ ନୂଆ ବୋଉ, ନୂଆ ବୋଉ, ତୁ କୁଆଡ଼େ ଯିବୁନି, ତୁ ଏଇଠି ରହିବୁ। ତୁ ସବୁଦିନ ଏଇଠି ରହିବୁ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ତୁ ଜାଣିଛୁ, ଏ ବଡ଼ ବୋଉଟା ନା ସବୁବେଳେ ଖାଲି ମତେ ମାଡ଼ ମାରୁଛି। ତୁ ସତ କହିଲୁ, ତୁ ମତେ ମାରିବୁନି ତ?
ବାବା ମନା କରୁଛି, ସିଏ କେମିତି ଘରେ ରହିବ? ବାବା ମନା କରୁଛି।
ନା, ତୁ ମିଛ କହୁଛୁ। ମୁଁ ଜାଣିଛି ସିଏ ହଉଛି ତୋ ଭାରିଜା, ଆଉ ତୁ ତାକୁ ବାହା ହେଇଛୁ। ଆମ ଗାଁ ସାରା ବା ସମସ୍ତେ କଥା ହଉଛନ୍ତି, ମୁଁ ଶୁଣିଛି।
ଏ ନାଇଁ ରେ ମାମାଲି, ତୁ ଭୁଲ ଶୁଣିଛୁ।
ନା, ତମକୁ ବି ମିଛ କହୁଛ।
ଆରେ
ଏ ନୂଆ ବୋଉ, ତୁ ଜାଣିଛୁ, ଏ ମାଧିଆ ନା ମୋର ସବୁ କିଛି, ମୋର ବହୁତ ସେବା କରେ ଆଉ ମତେ ଖୋଇ ବି ଦିଏ। ନୂଆ ବୋଉ, ନୂଆ ବୋଉ, ମୁଁ ବା ବଡ଼ ଝିଅଟା ହେଇଗଲିଣି ଆଉ ମୁଁ ସବୁ ଜାଣିପାରୁଛି। ନୂଆ ବୋଉ, ଜାଣିଛୁ, ଆଉ ତୁ ମତେ ଖୋଇଦବୁ ନା? ମୋ ପାଖରେ ସବୁବେଳେ ରହିବୁ, ତୁ କୁଆଡ଼େ ବି ଯିବୁନି, ଆଉ ମତେ ଗପ ଶୁଣେଇବୁ। ସତ କହୁଛୁ ତ? ମତେ ଗପ ଶୁଣେଇବୁ, ତତେ ମୋ ଘରୁ କୁଆଡ଼େ ବି ଯିବାକୁ ଦେବିନି।
ଆଉ ମୁଁ ବା ତତେ କହୁଥିଲି, ବାବା ରାଜି ହଉନି, ସେ କେମିତି ଘରେ ରହିବ?
ଆରେ, ଶଙ୍ଖା ସିନ୍ଦୁର ପିନ୍ଧା ଝିଅଟା ସେ ଘରେ ରହିବ କେମିତି? କି ପରିଚୟ ନେଇ ଏଠି ରହିବ? ତାପରେ ଗାଁ ସାରା ଲୋକ ଯେତେବେଳେ ଆଙ୍ଗୁଠି ଉଠେଇ କହିବେ, ସେତେବେଳେ କି ଉତ୍ତର ମୁଁ ତାଙ୍କୁ ଦେବି?
କହିବେ ମୁଁ ଏଇ ଚାକର ମାଧିଆର ସ୍ତ୍ରୀ।
ହେ ବୋହୂ, ହେ, ତୁ ସତ କହୁଛୁ ରେ ମା? ତୁ ସତ କହୁଛୁ?
ହଁ ବାପା, ମୁଁ ସତ କହୁଛି। ଅନାଥିନୀ ଝିଅଟିଏ, ମୁଣ୍ଡ ଗୁଜିବା ପାଇଁ ମୋ ମୁଣ୍ଡ ଉପରେ ଛାତଟିଏ ନାହିଁ, ଆଉ ନିଜେ ବଞ୍ଚିବାକୁ ପାଇଁ ମୁଁ ଏଇ ଚାକର ମାଧିଆର ସ୍ତ୍ରୀ ହେଇ ରହିବି।
ନାଇଁ, ଅଛି ନା ବୋଉ, ମୁଁ ହୁଣ୍ଡାଟା, ଚାକର ବାକର ଲୋକ। ହଁ।
ଏ ଦୁନିଆ ସିନା ତମକୁ କହୁଛନ୍ତି ହୁଣ୍ଡା, ହେଲେ ତମେ ଯୋଉ ବର୍ଣ୍ଣବୋଧ ପଢ଼ି ତା ନୀତି ଶିକ୍ଷାକୁ କାମରେ ଲଗେଇଛ, ତମେ ହେଇଯାଇଛ ମହାଜ୍ଞାନୀ କାଳିଦାସ। ଆଉ ଏ ଦୁନିଆରେ ସମସ୍ତେ ହଉଛନ୍ତି ଚାକର, ମାଲିକ ହଉଛନ୍ତି ସେ ଉପରବାଲା। ମୁଁ ଠିକ କହିଲି ନା ବାପା?
ଆରେ ମା, ତୁ ଠିକ କହିଛୁ। ଆଜିଠାରୁ ତୁ ହେଲୁ ମାଧିଆର ସ୍ତ୍ରୀ ଆଉ ମୋର ସୁନା ବୋହୂ।
ସୁନା ବୋହୂ।
ଏ ସୁନା ବୋଉ, ସୁନା ବୋଉ, ତୁ ମତେ ଗପ କହିବୁ ନା?
ହଁ।
ମତେ ଖୋଇଦବୁ? ହଉ ହଉ, ଚାଲ ଆମ ଘର ଭିତରକୁ ଯିବା।
ଚାଲ।